ଅନ୍ତର୍ଜାତୀୟ ନର୍ସିଂ ଦିବସ ଅବସରରେ କିମ୍ସ ଅଡିଟୋରିୟମରେ ନର୍ସଙ୍କ ମନୋବଳ ବଢ଼ାଇବା ପାଇଁ କାର୍ଯ୍ୟକ୍ରମ ପାଳନ କରାଯାଇଛି। ମେ 6ରୁ 12 ତାରିଖ ଏକ ସପ୍ତାହ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥାଏ। ତେବେ ଏଥରର ଥିମ୍ ରହିଛି ଆମ ନର୍ସ ଆମ ଭବିଷ୍ୟତ। ଏଥିରେ କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନୀକୁ ନେଇ କିମ୍ସର କର୍ମଚାରୀମାନେ ଏକ ପ୍ରେରଣାଦାୟୀ ଡକ୍ୟୁମେଣ୍ଟାରୀ ପରିବେଷଣ କରିଥିଲେ। ଏଥିସହିତ ଫ୍ୟାସନ୍ ଶୋ, ଡ୍ୟାନ୍ସ ଏବଂ କୁଇଜ୍ ପ୍ରତିଯୋଗିତା ରଖାଯାଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ କିମ୍ସର principal doctor brigadier Ramachandra Das, medical superintendent Manas Behera, ଅନ୍ୟାନ୍ୟ ପ୍ରଫେସର ଓ ଛାତ୍ରଛାତ୍ରୀ, କର୍ମକର୍ତ୍ତା ଯୋଗଦେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆମର ପ୍ରତିବର୍ଷ International Nurses Day May 12 ଗୋଟେ ସପ୍ତାହ ଧରି ପାଳନ କରାଯାଇଥାଏ। ଏହି ସପ୍ତାହଟା ପାଳନ କରିବାର ଉଦ୍ଦେଶ୍ୟ ହେଲା, ଆମ ନର୍ସିଂ ଅଫିସର ମାନେ ବର୍ଷ ସାରା ଯେଉଁ କାମ କରିଥାନ୍ତି, ତାଙ୍କର ଡେଡିକେସନ୍, ତାଙ୍କର ହାର୍ଡ଼ୱାର୍କ, ତାଙ୍କର ଯେଉଁ ପରିଶ୍ରମକୁ ମନେ ପକାଇବା ପାଇଁ ଏଇ ଦିନଟାକୁ ପାଳନ କରାଯାଇଥାଏ। ଏଇଟା ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ଯେ ମଡ଼ର୍ଣ୍ଣ ନର୍ସିଂର ମଦର ଯାହାକୁ କୁହାଯାଉଛି, ଲେଡ଼ି ଅଫ୍ the lamp, ତାଙ୍କ ବାର୍ଥଡେଟାକୁ ଏଇଟା ପାଳନ କରାଯାଇଥାଏ।
ଏଥିରେ ସିଷ୍ଟର ମାନେ ଆମର ବହୁତ ପ୍ରକାର ପାର୍ଟିସିପେସନ୍ କରିଛନ୍ତି। ହ୍ୟାଣ୍ଡ ହାଇଜିନ୍ଠୁ ଆରମ୍ଭ କରି ଛୋଟ ଛୋଟ ଡ୍ରାମା, ଛୋଟ ଛୋଟ ଡ୍ୟାନ୍ସ ଆଣ୍ଡ ବହୁତ କିଛି କରିକି ସେମାନେ ବି ବହୁତ ଏନ୍ଜୟ କରିଛନ୍ତି। ଆଣ୍ଡ ସେମାନଙ୍କର ଏଇ ପିରିୟଡ଼ଟା ମଧ୍ୟ ବର୍ଷ ଯାକର ଯେତିକି ପରିଶ୍ରମ କରିଛନ୍ତି, ସେଇ 5-7 ଦିନ ଭିତରେ ସେମାନେ ଖୁବ୍ ଏନ୍ଜୟ କରିଛନ୍ତି।
Our nursing officer who is doing a regular work and for the patient and hardly work. Our nurses, our future. They are planning from our founders, sir, and we also part of the medical team, so we are here to celebrate and encourage to them.